ଭୁବନେଶ୍ୱରରେ ଆପଣ ଜମି କିଣିଛନ୍ତି କି? ଜମି କିଣୁଥିଲେ ସାବଧାନ। ଆପଣଙ୍କର ଜମି ଥିବ, ହେଲେ ମାଲିକ ଆଉ କିଏ ହୋଇଯାଇଥିବ। ଆଉ ନିଜ ଜମିକୁ ନିଜେ ପାଇବାକୁ ଯାଇ କୋର୍ଟ ଆଉ ଥାନାର ଚକର କାଟି କାଟି ହତାଶ ହୋଇଯିବେ ଆପଣ। ତେବେ କିଣିଥିବା ଜମିର ପଜେସନ ନ ନେଲେ ଜମି ଆଉ କାହା ହାତକୁ ଚାଲିଯିବ। ଏପରିକି ଆପଣ ଦେଖୁଥିବା ଭୁବନେଶ୍ୱରରେ ଘର ତିଆରି ସ୍ୱପ୍ନ ଭାଙ୍ଗି ଚୁରମାର ମଧ୍ୟ ହୋଇଯିବ। କାହିଁକି ନା ରାଜଧାନୀରେ ମାତିଛନ୍ତି ଜମି ଦଲାଲ, ଆଉ ଦଲାଲଙ୍କ ସହିତ ହାତ ମିଳାଇଛନ୍ତି ମୋହରି। ଏ ଠକ ଧୁରନ୍ଧର ଏତେ ସାତିର ଯେ ଆପଣଙ୍କ ଜମିର ଜାଲ କାଗଜପତ୍ର କରି ବାରମ୍ବାର ବିକ୍ରି କରନ୍ତି, ଆଉ କେହି ତାର ଟେର ପାଆନ୍ତି ନାହିଁ।
ଯେଉଁ ଓନରମାନଙ୍କର ଏଠି ଜାଗା ଅଛି କିନ୍ତୁ ଦେ ଆର୍ ରିମେନିଂ ଆୱେ, ସେମାନେ ଦୂରରେ ଅଛନ୍ତି, ସେଇ ପ୍ରକାର ଲୋକମାନଙ୍କୁ ତାଙ୍କ ନାଁରେ ଯେଉଁ ଜମି ଅଛି ସେଗୁଡ଼ିକୁ ସେମାନେ ଟାର୍ଗେଟ୍ କରୁଛନ୍ତି। ଏବଂ ଟାର୍ଗେଟ୍ କରିକି ସେ କ'ଣ କରୁଛନ୍ତି, ତାଙ୍କର ନିଜର ଲୋକ ଯେଉଁମାନେ, ସେ ରାକେଟ୍ର ଲୋକ ଯେଉଁମାନେ, ସେଇମାନଙ୍କ ନାଁରେ ସେଇ ରିଅଲ୍ ଓନରଙ୍କ ନଲେଜ ନଥାଏ, beyond the knowledge of the real owner, ସେମାନେ ରିଅଲ୍ ଓନରକୁ ଇମ୍ପର୍ସନେଟ୍ କରେଇ ଦେଇକିରି ଏବଂ ଫେକ୍ ଆଇଡେଣ୍ଟିଫାଇଂ ୱିଟନେସ୍ ଯେଉଁମାନେ ବି ମଧ୍ୟ ତାଙ୍କ ରାକେଟ୍ରେ ମଧ୍ୟ ଅନ୍ତର୍ଭୁକ୍ତ, ସେମାନଙ୍କୁ ଆଣି ଠିଆ କରିଦେଇ they are getting the land ownership transfer in others name.
ଇଏ ହେଉଛନ୍ତି ନିଆଳି ଗୋବିନ୍ଦପୁର ଅଞ୍ଚଳର ମନୋଜ ଦାସ। ପୁରା ପରିବାର ଜୀବନଯାକର କଷ୍ଟ ଉପାର୍ଜିତ ଧନରେ ମା ସତ୍ୟଭାମା ଦାସଙ୍କ ନାମରେ 1989 ମସିହାରେ ମଳିପଡ଼ା ଅଞ୍ଚଳରେ 150 ଡେସିମିଲ ଜମି କିଣିଥିଲେ। ତେବେ ତାଙ୍କର ଜମିକୁ କିପରି ହଡପ କରାଯାଇଥିଲା, ମନୋଜଙ୍କଠାରୁ ପୁରା ଘଟଣା ଶୁଣିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ।
ଆମେ ଅନଲାଇନରେ ଦେଖିଲୁ କି ଆମର ମାଆଙ୍କ ନାଁରେ ଥିଲା ଯେଉଁ ଜମିଟା, ସେଇଟା ବହୁତ ପୁରୁଣା, ସେ 89 ମସିହାରେ କିଣା ହେଇଥିଲା। ତାପରେ ଯେମିତି ଜାଲିଆତି ହେଇଛି ବୋଲି ତାପରେ ଆମେ ନେଟ୍ରେ ସର୍ଚ୍ଚ କଲା ପରେ ଦେଖିଲୁ। ଆଉ
କ'ଣ ଦେଖିଲେ?
ଦେଖିଲୁ କି ଆମେ ସେଇଟା ସେ ଜମିଟା ଚାରି ଜଣ ନାଁକୁ ପଳେଇଛି। ଆଗରୁ ଆମ ମାଆଙ୍କ ନାଁରେ ଥିଲା, 150 ଡିସିମିଲ୍ ଥିଲା ସେଇଟା, କିନ୍ତୁ ଚାରି ଜଣ ଦଲାଲି ପଶିକି ତାକୁ ଚାରି ଜଣ ନେଇଯାଇଛନ୍ତି। ଆଉ
ବର୍ତ୍ତମାନ ସୁଦ୍ଧା ଯାହା ଆମର ଇନଭେଷ୍ଟିଗେସନ୍ ଆମେ ଜାଣିବା ପାଇଁ ପାଇଛୁ, ସିଏ ହେଉଛନ୍ତି kingpin of this racket. Basically ସେ ଜଣେ ହେଉଛନ୍ତି ମୋହରିର ଏବଂ ତାଙ୍କର ଯେଉଁ ସହଯୋଗୀ ଅଛନ୍ତି ଅନନ୍ତଚରଣ ପ୍ରଧାନ, ସିଏ ତାଙ୍କର ସହଯୋଗୀ ଏବଂ ଅନ୍ୟ ତାଙ୍କର ଏଇ ଯେଉଁ ର୍ୟାକେଟ୍ରେ ଯେଉଁ ଲୋକମାନେ ସବୁ ଅଛନ୍ତି ସେମାନଙ୍କୁ ନେଇକରି ସେ ଯେଉଁମାନେ ଟାର୍ଗେଟ୍ କରୁଛନ୍ତି ମେନଲି ଦ ଆବସେଣ୍ଟି ଓନର୍ସ।
ଇଓଡବ୍ଲ୍ୟୁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ମୋହରିର ଅନ୍ତର୍ଜାମୀ ସେନାପତି ଓ ଅନନ୍ତଚରଣ ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ପୂର୍ବରୁ ମମତା ପରିଡ଼ା, ସୁବୋଧ ପରିଡ଼ା, ହଳଧର ଦାସଙ୍କୁ ଗିରଫ କରିଥିଲା। ତେବେ ତାଙ୍କର ପତ୍ନୀ ଦମୟନ୍ତୀ ଦାସ ଫେରାର ଅଛନ୍ତି। ଏମାନେ ଅନ୍ୟ କିଛି ଲୋକଙ୍କ ଆକାଉଣ୍ଟରେ ଜମି କିଣାବିକା ଟଙ୍କା ଟ୍ରାଞ୍ଜାକ୍ସନ କରି ଟଙ୍କା ଉଠାଇ ନେଉଥିବା ବେଳେ ନଗଦ ଟଙ୍କା କାରବାର ଉପରେ ଗୁରୁତ୍ୱ ଦେଉଥିଲେ। ବିଶେଷ କରି ମାଲିକମାନେ ଜାଗା କିଣିବା ସମୟରେ କେତୋଟି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ ବୋଲି ଇଓଡବ୍ଲ୍ୟୁ କହିଛି। ଆଧାର କାର୍ଡ ଭେରିଫିକେସନ କରିବାର ଆବଶ୍ୟକତା ରହିଛି। ପ୍ରତି ଆଧାର କାର୍ଡରେ ଥିବା କ୍ୟୁଆର୍ କୋଡ୍ର ସ୍କାନ କରିବାର ଆବଶ୍ୟକତା ରହିଛି। ପ୍ରକୃତ ମାଲିକଙ୍କ ସହିତ ଯୋଗାଯୋଗ କରିବା ସହିତ ତାଙ୍କର ପ୍ରକୃତ କାଗଜପତ୍ର ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏହା ସହିତ ଇଓଡବ୍ଲ୍ୟୁ ପକ୍ଷରୁ ଜାରି କରାଯାଇଥିବା ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ ମଧ୍ୟ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ report, Kanak news.
SAP real estate ଆଣିଦେଇଛି ଜଗନ୍ନାଥ ଧାମ SAP dream avenue 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।